ଓମ୍ ସନ୍ତୋଷୀ ମା ନମଃ। ମୁଁ ଇଏ ଭବ୍ୟ ସନ୍ତୋଷୀ ମା ମନ୍ଦିରର, ଯିଏକି ତାର ଉଦ୍ୟମରେ ଆଜି ଗଢ଼ି ଉଠିଛି କୁସୁନପୁର ଗାଁରେ ଏଇ ମନ୍ଦିର, ଏବଂ କୁସୁନପୁର ଗ୍ରାମର ସମସ୍ତ କର୍ମକର୍ତ୍ତା ସମସ୍ତଙ୍କର ମଧ୍ୟ ଅବଦାନ ଏଥିରେ ଅଛି। ଆଉ ମୁଁ ଯେ ଚନ୍ଦ୍ରକାନ୍ତ ବେହୁରିଆ, ଯିଏକି ମୋର ପୁତୁରା, ଇଏ ମନ୍ଦିର ତା ଉଦ୍ୟମରେ ଆଜି ଗଢ଼ି ଉଠିଛି। ଏହା ଏକ ଗୌରବର କଥା ଯେ ତାଙ୍କ ବାପା ମୋର ବଡ଼ ଭାଇ ଲକ୍ଷ୍ମୀଧର ବେହୁରିଆ, ଯାହାଙ୍କର ବହୁ ଦିନର ଆକାଂକ୍ଷା, ସେଭଳି ସୁପୁତ୍ର ଆଜି ପାଳନ କରିପାରିଛି। ତେଣୁ ଆମେମାନେ ବହୁତ ଖୁସି, ବହୁତ ଆନନ୍ଦିତ।
ମୋ ନାଁ ଚନ୍ଦ୍ରକାନ୍ତ ବେହୁରିଆ, ପିତା ଲକ୍ଷ୍ମୀଧର ବେହୁରିଆ।
ଯେଉଁ ଆପଣଙ୍କ ମନରେ ସଂକଳ୍ପ ଥିଲା ସନ୍ତୋଷୀମା ମନ୍ଦିର, ଆଜି ବିଧିବଦ୍ଧ ଭାବରେ ଯେଉଁ ସବୁ ନୀତି ନିୟମ କାର୍ଯ୍ୟକ୍ରମ ହେଲା, ସେ ବିଷୟରେ ଆପଣ କହିବେ?
ସନ୍ତୋଷୀମା ମନ୍ଦିର ଆମେ ଆମର ଜଣେ ଭାଇ ଥିଲେ ହେମନ୍ତ ଭାଇ, ତାଙ୍କ ପାଖରେ ହାଇଦ୍ରାବାଦରୁ ସନ୍ତୋଷୀ ମାଙ୍କୁ ଆମେ ପୂଜା କଲୁ। ତାପରେ ବାପା, ଆମେ ବାପାଙ୍କ ପାଖରେ ରହୁଥିଲୁ। ବାପା ସବୁବେଳେ କହନ୍ତି, ଆରେ ତମେ ତ ପୂଜା କରୁଛ, ଗାଁରେ ତ ଆଖପାଖରେ ମନ୍ଦିର ନାହିଁ ସନ୍ତୋଷୀ ମା, ଗୋଟେ ମନ୍ଦିର ତୁମେ କରିବ ନା? ମୁଁ କହିଥିଲି ହଉ ଠିକ୍ ଅଛି, ଦେଖିବା କରିବା। ତାପରେ ଧୀରେ ଧୀରେ 10-12 ବର୍ଷ ବିତିଗଲା। 14 ବର୍ଷ ପରେ ଦିନେ ବାପା ପୁଣି କହିଲେ, ଆରେ କହିଥିଲୁ ସନ୍ତୋଷୀ ମା ମନ୍ଦିରଟେ କରିବୁ, ଏବେ କରୁନୁ? ତାପରେ ଆରମ୍ଭ କଲୁ। ଆଉ ଗାଁ ବାଲାଙ୍କ ସହଯୋଗ, ସହାନୁଭୂତି ଆଉ ସମସ୍ତଙ୍କ ଉଦ୍ୟୋଗରେ ଆଜି ମାଆଙ୍କର ମନ୍ଦିର ଛିଡ଼ା ହୋଇଛି ଏବଂ ଆଜି କଳସ ଯାତ୍ରା ସମ୍ପୂର୍ଣ୍ଣ ହେଲା। ଆଉ ଆଗକୁ କାଲି ମାଙ୍କର ଯାତ୍ରା ଗ୍ରାମ୍ୟ ଭ୍ରମଣ ହେବ ଏବଂ ପରଦିନ ମା ମନ୍ଦିରକୁ ବିଜେ କରିବେ।
ବହୁତ କଷ୍ଟ ଭୋଗିଛୁ, ବହୁତ କଷ୍ଟ ଭୋଗିଛୁ, କିନ୍ତୁ ମା ଆମକୁ ପ୍ରତି ରାସ୍ତା, ପ୍ରତି ପାଦରେ ସାହାଯ୍ୟ କରି ଚାଲିଛନ୍ତି।
ପରିଚୟ ଦେବ।
ମୋ ନାଁ ପତିତ ପାବନ ମିଶ୍ର। ଗ୍ରାମଟା ହେଲା କଣ୍ଟିତରଇ, କୁସୁନୀପୁର ଠାରୁ 1.5 କିଲୋମିଟର ଦୂର। ଆଉ ଆଜି ମା ସନ୍ତୋଷୀ ମାଙ୍କର ଜଳଯାତ୍ରା ପ୍ରଥମ ଦିବସ। କାଲି ଅଧିବାସ କର୍ମ ସରିଯାଇଛି, ଅଙ୍କୁର ହୋଇଯାଇଛି। ଆଜି ଏ ବୃଷ୍ଟିରେ ମାଙ୍କର ଜଳଯାତ୍ରା ପରିସମାପ୍ତି ହେଲା। ଏବେ ପଞ୍ଚକର୍ମ, ସୂର୍ଯ୍ୟ ପୂଜା, ଯଜ୍ଞ ଆଦି ଶାଲା ପ୍ରତିଷ୍ଠା ଆଉ ମଣ୍ଡଳ ଆଦି ପୂଜା ଆଜିର କାର୍ଯ୍ୟକ୍ରମ। ପୁଣି କାଲି ଦ୍ୱିତୀୟ ଦିନରେ ମାଙ୍କର ଧାନ୍ୟାଧିବାସରୁ ମା ବାହାରିବେ, ମଙ୍ଗୁଳା କାର୍ଯ୍ୟକ୍ରମ ହେବ। ମଙ୍ଗୁଳା ହୋଇ ମା ନିଦ୍ରା କଳସରେ ଶୋଇବେ। ତାପରେ ଯଜ୍ଞାଦି କର୍ମ ଚାଲୁ ରହିଥିବ। 29 ତାରିଖ ଦିନ ପୁରସ୍ଚରଣର ଦିବସ, ମା ନିଦ୍ରା କଳସରୁ ଉଠି ଗ୍ରାମ ପରିକ୍ରମା କରିବେ ଏବଂ ମନ୍ଦିର ପ୍ରବେଶ କରିବେ। ପୂର୍ଣ୍ଣାହୁତି ଇତ୍ୟାଦି କାର୍ଯ୍ୟକ୍ରମ ହେବ ଆଜ୍ଞା।
ମୁଁ ସୀତାକାନ୍ତ ଭାଇଙ୍କର ଛୋଟ ଭାଇ, ଚନ୍ଦ୍ରକାନ୍ତ ଭାଇଙ୍କର ଛୋଟ ଭାଇ।
ଯେଉଁ ଆପଣଙ୍କ ସଂକଳ୍ପ ମନ ଭିତରେ ଥିଲା, ଲକ୍ଷ୍ମୀ ସନ୍ତୋଷୀମାଙ୍କ ମନ୍ଦିର ପ୍ରତିଷ୍ଠା ହେଲା, ସେ ବିଷୟରେ କ'ଣ କହିବେ? କେତେ ଦିନ ଯାଏଁ ଚାଲିବ, କ'ଣ?
ଏ ତ ପୂଜା ତ ବର୍ତ୍ତମାନ 26ରୁ ଷ୍ଟାର୍ଟ ହେଲା, 31 ସରିବ। ଆଉ ପୂଜା ପାଇଁ ଆମର ତ ବହୁତ ଆଗରୁ 2008ରୁ ଆମେ ମାଆଙ୍କର ପୂଜା କରି ଆସୁଥିଲୁ। ମନେ ମନେ ମୁଁ ବି ଭାବୁଥିଲି ମାଆଙ୍କୁ ପୂଜା କ'ଣ ଇଏ ଆସିବ ଏମିତି। ଧୀରେ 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 ପ୍ରତିବର୍ଷ କଲା ଫଳରେ ମାଆଙ୍କ ଦ୍ୱାରା ଆମେ ଆଗକୁ ବଢ଼ିଲୁ। ଆମର ଆର୍ଥିକ ପରିସ୍ଥିତି ବହୁତ ଖରାପ ଥିଲା। ଏ ମାଆଙ୍କୁ ପୂଜା କଲା ପରେ ଧୀରେ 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 8, 9, 10, ତାପରେ ଏବେ ଡେଭଲପ୍ କଲୁ, ଧୀରେ ଆସ୍ତେ ଆସ୍ତେ ଡେଭଲପ୍ କଲୁ। ତାପରେ ମାଆଙ୍କ ପ୍ରତି ଗୋଟେ ଭଲ ପାଇବା ଆସିଲା, ଭକ୍ତି ଆସିଲା। ବାପାଙ୍କର ବି ଗୋଟେ ସଂକଳ୍ପ ଥିଲା କି ଗୋଟେ ମନ୍ଦିରଟେ ହଉ କୁସୁମପୁର ଗାଁ ଭିତରେ। ଆମେ ସେଇଟା ଗ୍ରାମବାସୀଙ୍କୁ ଧରିକି ଗୋଟେ ମନ୍ଦିରଟେ ଭାଇଙ୍କ ଦ୍ୱାରା ହେଇଛି।